ନିୟମିତ ଭାବେ ଗାଈ ଚୋରି କରି ବେପାର କରୁଥିବା ଗୋଚାଲାଣକାରୀଙ୍କୁ ଧରିଲେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା। ବରିମୁଣ୍ଡ ପଞ୍ଚାୟତର ସରପଞ୍ଚ ବୀର ଜେନା ଭାଇଙ୍କ ସହଯୋଗରେ ବଜରଙ୍ଗ ଦଳ ଭୁବନେଶ୍ୱର ସଂଯୋଜକ ପ୍ରଭାତ ତ୍ରିପାଠୀ ଓ ଅନ୍ୟ ବଜରଙ୍ଗୀ ଭାଇମାନେ ଆଜି ଗାଈ ଚୋରମାନଙ୍କୁ ଧରି ମଞ୍ଚେଶ୍ୱର ଥାନାକୁ ହସ୍ତାନ୍ତର କଲେ ଏବଂ ଗୋମାତାଙ୍କୁ ଗୋଶାଳାରେ ଛଡ଼ାଗଲା। ଦେଖନ୍ତୁ ସେହି ସମୟର ଦୃଶ୍ୟ।
ଏ ଗାଡ଼ି ସିଜ୍ ହବ, ଏ ଗାଡ଼ି ସିଜ୍ ହବ, ଏ ଗାଡ଼ି ଆମେ ଛାଡ଼ିବୁ, ଆମେ ଛାଡ଼ିବୁ। ଆଗରେ ନମ୍ବର କ୍ଲିୟର, ଆଗରେ ନମ୍ବର କ୍ଲିୟର। ଏ ଆରେ ମାଲିକ, ଗୋଟେ ଥର ଧରା ହେଇଛି ଗାଡ଼ି, ତମେ ସବୁ ଗୋଶାଳା ଯିବ ଗାଈ, ତମେ ଗାଡ଼ି ପାରିବ। ଏ କାହାଠୁ କିଣିଥିଲ? କାହାଠୁ କିଣିଥିଲ? ଗାଁଠୁ କାହାଠୁ?
ନା କହିପାରିବନି।
ଦେବାଶିଷ ଫୋନ ନାହିଁ, ଦେବାଶିଷ ଫୋନ ନା ଜାଣିଲେ ତମେ ଜିନିଷ ପଇସା ଦେଇ ଦଉଛ? ନାଇଁ ଆଜ୍ଞା।
ଗାଡ଼ି ନମ୍ବର ପ୍ଲେଟ୍ ବି ତାପରେ କରାହେଇଛି।
ଗାଡ଼ି ରଖି ନିଆଁ ଲଗେଇ ଦବୁ ହେଲା। କେମିତି ତମେ ହିନ୍ଦୁ ଲୋକ, ତମେ କେମିତି ଜିନିଷ ଗାଡ଼ି ଲଗେଇ ପାରୁଛ? ଏତେ ଅସୁବିଧା ତମକୁ ପଡ଼ିଲା, ଭିକ ମାଗିଥାନ୍ତ ଯାଇକି ନହେଲେ। ଆରେ ଅଭାବ ପଡ଼ିଲା, ଭିକ ମାଗିଥାନ୍ତ।
ଅଭାବ, ତମେ ଗୋଟେ ହିନ୍ଦୁ ଲୋକ, ହିନ୍ଦୁ ଲୋକ ହିସାବରେ ହେଇକି ତମେ ଗାଡ଼ି ଲଗାଉଛ ଗୋମାତା ଚାଲାଣରେ, ତ ଖରାପ ଲାଗୁନି?
ନିଜ ମା ଭଉଣୀ ବିକି ଦେଇପାରିବ?
ହଁ।
ନିଜ ମା ଭଉଣୀ ବିକି ଦେଇପାରିବ ତମେ?
ଆମେ ଗୋମାତା ପୂଜା କରୁଛେ, ଗୋମାତାର ଆଉ ଜୀବନରେ ସେ ଭୁଲ କରିବେନି।
ଆପଣ ଆମକୁ ଦେବା କଥା।
ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।